ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ବିବେଚିତ ହେଇଥିଲି ବିଜେଡ଼ି ତରଫରୁ। ଆଜି ଆମେ ଏଇ ପ୍ରତିବାଦରେ ଆଜି ବ୍ଲକ ଘେରାଉ କରିଛୁ। ଏଇ ଯେଉଁ ଆମର ଯେଉଁ ଗଲା ମୋର 40 ନମ୍ବର ଜୋନ୍ରେ ପ୍ରଥମେ ହେଉଛି 26 ତାରିଖ କାଉଣ୍ଟିଂ ଥିଲା। ସେଇ କାଉଣ୍ଟିଂରେ ଯେଉଁ ଗଣତିରେ ଯେଉଁ ବାହାରିଆ ଲୋକ ପଶି ତା ଭିତରେ ମିଛ ସତ କରି ମୋ ବ୍ୟାଲେଟ୍ ପେପରକୁ ଏପଟ ସେପଟ କରିକି ନାକଚ କରାହେଇଛି। ସେଇ ପ୍ରତିବାଦରେ ଆମେ ବିଡ଼ିଓଙ୍କୁ ଲିଖିତ ଭାବରେ ଦରଖାସ୍ତ କରିଥିଲୁ। ଦରଖାସ୍ତ ପରେ ବିଡ଼ିଓ ଆମକୁ ମିଛ ପ୍ରତିଶ୍ରୁତି ଦେଲେ, ହଁ କରିଦେବେ ବୋଲି, କରିଲେ ନାହିଁ। ତାହାପରେ ଆମେ ସିମୁଳିଆ ମହାବିଦ୍ୟାଳୟରେ ଯାଇ ଅନଶନରେ ବସିଥିଲୁ। ସେଇ ଅନଶନ ଭିତରେ ବସିବା ଭିତରେ PD ମଧ୍ୟ ଆସିଥିଲେ, ଇନକ୍ୱାରି କରିଗଲେ। ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ କହିଥିଲେ ଗୋଟେ ଦିନ ଭିତରେ ଆମକୁ ଜଣାଇବେ ବୋଲି, ସେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଦେଲେ ନାହିଁ। ସେଥିପାଇଁ ଆଜି ହେଉଛି ଆମେ ବ୍ଲକରେ ଗଣଧାରଣାରେ ବସିଛୁ। ଦାବି ହେଉଛି ଆମର ପୁନର୍ଗଣତି ହଉ। ଯେଉଁମାନେ ବାହାରିଆ ଲୋକ, ଯେଉଁମାନଙ୍କର ଡ୍ୟୁଟି ନାହିଁ, ସେମାନଙ୍କୁ CC ଫୁଟେଜରେ ଦେଖାଯାଉ କାହିଁକି ସେ ବାହାରିଆ ଲୋକ ସେ ମୋ 8 ନମ୍ବର ଟେବୁଲରେ ଗଣତି ଯେଉଁ ହେଉଥିଲା କାହିଁକି ଗଲେ, ଏବଂ PD ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାହିଁ ଆମକୁ ଏପର୍ଯ୍ୟନ୍ତ କିଛି ଜଣେଇଲେ ନାହିଁ।